ମୁଁ ଆଦିତ୍ୟଙ୍କୁ ଭଲ ପାଉଥିଲି, ମୁହଁ ଖୋଲିଲେ ରହସ୍ୟମୟୀ ଯୁବତୀ। ଆଦିତ୍ୟ ଦାସ ମୃତ୍ୟୁକୁ ନେଇ ବଡ଼ ଖବର। ମୁହଁ ଖୋଲିଲେ ବାଲେଶ୍ୱର ରହସ୍ୟମୟୀ ଯୁବତୀ। କହିଲେ, ମୁଁ ଆଦିତ୍ୟଙ୍କୁ ଭଲ ପାଉଥିଲି, ଆମେ ବାହା ହେଇଥାନ୍ତୁ। ଜାଣନ୍ତୁ କିଏ ସେ ରହସ୍ୟମୟୀ ଯୁବତୀ, କାହିଁକି ସାଇକୋ ଲେଡି ଭାବେ ଚର୍ଚ୍ଚାରେ ଥିଲେ। ମାନବପ୍ରେମୀ ମୃତ୍ୟୁ ନେଇ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ଆଦିତ୍ୟଙ୍କ ସହ ସମ୍ପର୍କ ନେଇ ମୁହଁ ଖୋଲିଲେ ରହସ୍ୟମୟୀ ନାରୀ। ପୁରା କାହାଣୀ କହିଲେ ରହସ୍ୟମୟୀ ଯୁବତୀ। ଗତ 2 ଦିନ ହେବ ଏହି ଯୁବତୀ ସାଇକୋ ଲେଡି ଭାବେ ଚର୍ଚ୍ଚା କରାଯାଉଥିଲା। ଆଉ ଶେଷରେ କ୍ୟାମେରା ସାମ୍ନାରେ ହିଁ ମୁହଁ ଖୋଲିଛନ୍ତି ବାଲେଶ୍ୱର ରହସ୍ୟମୟୀ ଯୁବତୀ ଚିନ୍ମୟୀ ମହାପାତ୍ର। ତେବେ ରହସ୍ୟମୟୀ ଯୁବତୀ କହିଲେ, ଆଦିତ୍ୟଙ୍କ ସହ ଫେସବୁକ୍ର ପ୍ରେମ କାହାଣୀ ହୋଇଥିଲା। ନିଜେ ନିଜକୁ ଆଦିତ୍ୟଙ୍କ ପ୍ରେମିକା କହି ପ୍ରେମ ସମ୍ପର୍କ ବଖାଣିବାକୁ ଯୁବତୀ। ଆମ ଭିତରେ ଭଲ ସମ୍ପର୍କ ଥିଲା, ପବିତ୍ର ସମ୍ପର୍କ ଥିଲା। ମୁଁ ଆଦିତ୍ୟଙ୍କୁ ଭଲ ପାଉଥିଲି। ଆମର ଥରେ ଦୁଇଥର ଦେଖା ହୋଇଛି। ମୁଁ ଭୁବନେଶ୍ୱର ଆସିଲେ ତାଙ୍କୁ ଦେଖା କରେ, ଆଶ୍ରମ ଯାଇ ତାଙ୍କୁ ଭେଟେ ବୋଲି ଯୁବତୀ କହିଛନ୍ତି। ବିଦ୍ୟାଶ୍ରୀଙ୍କ ସହ ପ୍ରେମ ପୂର୍ବରୁ ବାଲେଶ୍ୱର ଏହି ଯୁବତୀ ସହ ପ୍ରେମରେ ଥିଲେ ଆଦିତ୍ୟ। 4-5 ମାସ ପାଇଁ ସେମାନଙ୍କ ସମ୍ପର୍କ ଥିଲା, ମାତ୍ର ଏହା ପବିତ୍ର ଥିଲା। ଆମେ ଦୁହିଁଙ୍କ ଭିତରେ କିଛି ଖରାପ ସମ୍ପର୍କ ନଥିଲା। ଫେସବୁକ୍ରେ ପ୍ରେମ ଆରମ୍ଭ ହୋଇଥିଲା। ମୁଁ ତାଙ୍କୁ ବିବାହ କରିଥାନ୍ତି। କିଛି ସମସ୍ୟା ପାଇଁ ଆମେ ଅଲଗା ହୋଇଯାଇଥିଲୁ। ନିକଟରେ ବାପାଙ୍କ ମୃତ୍ୟୁ ପରେ ବିବାହ ପାଇଁ ଘର ଲୋକେ ପ୍ରସ୍ତୁତ ନଥିଲେ। ସେପଟେ ସାଇକୋ ଲେଡି ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଯୁବତୀ। ଆଉ ସାଇକୋ ଶବ୍ଦ ନେଇ ଆପତ୍ତି ଉଠାଇଛନ୍ତି, କହିଛନ୍ତି କି ମୋତେ କାହିଁକି ସାଇକୋ ଲେଡି କହୁଛନ୍ତି ମୁଁ ଜାଣିନି। ମୋର ସେମିତି କିଛି ସମସ୍ୟା ନାହିଁ ଯେଉଁଥିପାଇଁ ମୋତେ ସାଇକୋ ଲେଡି କୁହାଯିବ। ମାର୍ଚ୍ଚ 5ରେ ଆଦିତ୍ୟଙ୍କ ଜନ୍ମଦିନରେ ମୁଁ ତାଙ୍କୁ ଫୋନ୍ କରିଥିଲି ବୋଲି ଯୁବତୀ କହିଛନ୍ତି। ତେବେ ଯାହା ସତ ତାହା ସାମ୍ନାକୁ ଆସିବା ଦରକାର। ଅତୀତକୁ ନେଇ ଅଧିକ ଘଣ୍ଟା ଚକଟା କରା ନଯାଉ। କାହାର ସମ୍ପର୍କରେ ଅତି କ୍ରାଇମବ୍ରାଞ୍ଚ କହିପାରିବେ। ଅଯଥା ଅନ୍ଧାରରେ ବାଡ଼ି ବୁଲାଇ ନଯାଉ। ତେବେ ମୋତେ ଯେତେବେଳେ ତଦନ୍ତ ପାଇଁ ଡକା ହେବ, ମୁଁ ଯିବାକୁ ପ୍ରସ୍ତୁତ। ସେପଟେ ସାଇକୋ ଲେଡି ନେଇ ବିସ୍ମିତ ମୁହଁ ଖୋଲିଥିଲେ। ଆଜି ଆଦିତ୍ୟଙ୍କ ମା ମୁହଁ ଖୋଲିଥିଲେ। ମୋ ପୁଅକୁ ବିବାହ କରିବାକୁ ସେ ଯୁବତୀ ଧମକ ଦେଉଥିଲେ ବୋଲି କହିଛନ୍ତି। ମାତ୍ର ନିଜ ରହସ୍ୟମୟୀ ଯୁବତୀ ସାମ୍ନାକୁ ଆସି ରହସ୍ୟରୁ ପରଦା ଉଠାଉଛନ୍ତି। ତେବେ ଦେଖାଯାଉ ଏ ଯୁବତୀକୁ କ୍ରାଇମବ୍ରାଞ୍ଚ କେବେ ଜେରା କରୁଛି ଆଉ ଆଙ୍କ ପାଖରେ କ'ଣ କ'ଣ ସବୁ ତଥ୍ୟ ଅଛି, ତାହା କେବେ ପଦାକୁ ଆସୁଛି। ଆଶା କରୁଛି ଏଭଳି ଖବର ଡେଲି ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଆଦିତ୍ୟ ଦାସ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ସର୍ବପ୍ରଥମେ ଏପରି ଲାଟେଷ୍ଟ ଭିଡ଼ିଓ ଆପଣ ହିଁ ପାଇପାରିବେ।